ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଗୁଗୁଲା ଉଠି ମାମା କୋଳରେ ଟିକେ ଗେଲ ହେଇଯାଉଛି। ଦେଖନ୍ତୁ, ଆମେମାନେ ଏବେ ବାହାରିଛୁ, କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମେମାନେ ଆଜି କୁଆଡ଼େ ଯାଉଛୁ। ହାଏ କରୁନା, ଗୁଡ଼୍ ମର୍ଣ୍ଣିଂ କରିଦିଅ।
Good morning.
ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ତାଙ୍କର ସଜ ହେଇ ବାହାରୁଛନ୍ତି ଯିବେ ବୋଲି। ତ ଆମେମାନେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଚାଲନ୍ତୁ ଜାଣିବା। ଏବେ ଆମମାନଙ୍କର ସବୁ କାମ ସରିଲାଣି, ତ ବୋଉଙ୍କର ବି ଏବେ ମେକଅପ୍ ସରିଲାଣି। ତ ବୋଉ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ବାହାରିବେ, ମୁଁ ବି ରେଡ଼ି ହେବି। ତ ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ଉପରେ ଶାଢ଼ୀ। ତ ଏବେ ଆମେ ବାହାରି ପଡ଼ୁଛୁ, କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସୁନ୍ଦରୀ ତାର ଗୁଗୁଲା ପାଇଁ ଉପମା କରୁଛୁ। ସେତିକି ସୁଜି କଣ ହେଇଯିବ? ଅଧା ଉପମାରେ ଛାଡ଼ି ଦେଇକି ପଳେଇଲା। ଦେଖନ୍ତୁ, ମୁଁ ସେପଟେ କ'ଣ ଗୋଟେ କରିବାକୁ ଗଲା, ତ ମୁଁ ଏପଟେ ଚାଉଳ ପକେଇଦେଲି। ପାଣି ହାଣ୍ଡି ଯେହେତୁ ବସେଇଥିଲି, ଚାଉଳ ପକେଇଦେଲି। ତ ଉପମା ଟିକେ କରିଦେବି, ତାପରେ ଗୁଗୁଲାକୁ ଟିଫିନ୍ ଦେଇଦେଇ ମୁଁ ବାହାରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଦେଇଦେଇ ଚିନି ଟିକେ ପକେଇଦେବି, ତାପରେ ଉପମା ହେଇଯିବ ରେଡ଼ି। ତାପରେ ଆମେମାନେ ବାହାରିବୁ। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଗଲା। ଉପମା ରେଡ଼ି ହେଇଗଲା ପରେ ଉପମାଟା ଦେଇ ଦେଇ କାଢ଼ିକି ତା ଟିଫିନରେ ତାକୁ ଦେଇ ଦେଇ ଆମମାନେ ଏବେ ବାହାରିଲୁ। ଦେଖନ୍ତୁ, ବୋଉଙ୍କୁ ଚପଲ ଦେଇଦେଲା ରାଜା। ତ ଆମମାନେ ଚାଲିଲୁ, ବୋଉ ଚାଲିଲେ, ଆମେ ବି ଚାଲିଲୁ। ଫାଇନାଲି ଆମ ଗ୍ରାମ ଦେବତୀ ପାଖରେ ମୁଣ୍ଡିଆ ମାରି ଆମମାନେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ। ତ ଏବେ ରାହାମା ଟାଙ୍କିରେ ତେଲ ପକାଇଦେବୁ। ତେଲ ପକାଇ ସାରି ତାପରେ ଚାଲିଲୁ। ଦେଖନ୍ତୁ, ବିଲ୍ଟା ବି ନେଇ ଆସିଛୁ, 2020 ବିଲ୍ଟା ନେଇ ଆସିଛୁ। ତାପରେ ଆମମାନେ ବାହାରିଲୁ। ଦେଖନ୍ତୁ, ଫାଇନାଲି ଏବେ ଆମେ ମାଆଙ୍କ ବାଟ କ୍ରସ୍ କଲୁ। ଦେଖନ୍ତୁ, ମା ଶାରଳାଙ୍କ ରୋଡ଼ କ୍ରସ୍ କରି ଚାଲିଲୁ। ଏଠୁ ଆମେ ଜୟପୁରରୁ ଟିକେ ପଇଡ଼ଟା ପିଇଦେବୁ। ପଇଡ଼ଟା ପିଇଦେଲା ପରେ ଆମମାନେ ଚାଲିଲୁ। ତାପରେ ଚାଲିବୁ କଟକ ଅଭିମୁଖେ। କଟକ ଆମମାନେ କ'ଣ ପାଇଁ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ପାରାଦ୍ୱୀପରୁ କଟକ ଯିବେ ଆଉ ପଇଡ଼ ଏଠି ନ ପିଇବେ ଯଦି ଭଲ ଲାଗିବନି। ପଇଡ଼ଟା ଟିକେ ସେଥିଲାଗି ପିଇଦେବା। ସକାଳୁ ଏଇନା କେତେବେଳିଆ ଯାଏ ଖାଲି ପେଟରେ ରହିବାକୁ ପଡ଼ିବ, ତ ପେଟ ଟିକେ ଥଣ୍ଡା କରିଦେବା, ତାପରେ ଚାଲିବା। ଆଉ ବୋଉ ଆମର ମନା କଲେ ପିଇବେନି, ତ ଆମ ତିନି ଜଣଙ୍କର ତିନିଟା ପଇଡ଼ ଆମେ ପିଇଦେଲୁ। ଦେଖନ୍ତୁ, ବୋଉ କହିଲେ ମୋ ଦାନ୍ତ ମୂଳି ଖରାପ ହେବ, ମୁଁ ପିଇବିନି। ତ ଆମେ ତିନି ଜଣ ତିନିଟା ପଇଡ଼ ପିଇଦେଲୁ। ସାମଲାବୁଙ୍କୁ ଫାଷ୍ଟ ଗୋଟେ ପଇଡ଼ ଦିଆହେଇଗଲା। ତ ସାମଲାବୁଙ୍କ ପରେ ପରେ ମୁଁ ପିଇଦେଲି, ମୋ ପରେ ପରେ ରାଜା। ରାଜା ଏବେ ପଇସା ନେଇଛି ଦେବା ପାଇଁ, ତ କ୍ୟାସ୍ ତାଙ୍କ ପାଖରେ ଚେଞ୍ଜ ନଥିଲା, ତ ଫୋନ୍ପେ କରିବାକୁ ନେବ। ଏବେ ଫୋନ୍ପେ କରିଦେଲା। ତ ଦେଖନ୍ତୁ, ସରିଲା ପରେ ଆମମାନେ ଏବେ ଚାଲିଲୁ। ତ ଫାଇନାଲି ଆମମାନେ ଆସି କଟକରେ ପହଞ୍ଚିଗଲୁ। ଦେଖନ୍ତୁ, ଓମ୍ପି ଜଙ୍କସନ୍ ପାଖରେ ପହଞ୍ଚି ଯାଇଛୁ। ତ ଓମ୍ପିରୁ ଆମେମାନେ ଚାଲିଲୁ ମେଡ଼ିକାଲ, କାହିଁକିନା ବୋଉଙ୍କ ଗୋଡ଼ ଯେହେତୁ ଖରାପ ଅଛି, ତ ତାଙ୍କୁ ଆମେ ଆଣିକି ଆସିଛୁ ମେଡ଼ିକାଲ, SCB medical ନେବୁ, ବଡ଼ ମେଡ଼ିକାଲକୁ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ଏବେ କଟକରେ ପହଞ୍ଚି ଯାଇଛୁ। ତ ଏବେ ଆସି ମେଡ଼ିକାଲ ରୋଡ଼ରେ ପହଞ୍ଚିଗଲୁ। ତ ଚାଲ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି SCBରେ ପହଞ୍ଚି ଯାଇଛୁ। ତ ବୋଉଙ୍କୁ ଅର୍ଥୋପେଡ଼ିକରେ ଦେଖେଇବାକୁ ପଡ଼ିବ, କାହିଁକିନା ତାଙ୍କ ଆଣ୍ଠୁ ଖରାପ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ପହଞ୍ଚିଲା ବେଳକୁ ଏଠି ଟିକେଟ୍ ହେଇନଥିଲା, ତ ଲାଇନ୍ ବି ଲାଗିଗଲାଣି। ତ କେତେ ଜଣ ଲୋକ ଅଛନ୍ତି ଲାଇନ୍ରେ ଦେଖନ୍ତୁ କାଉଣ୍ଟର ପାଖରେ। 9ଟା ବାଜିବାକୁ 5 ମିନିଟ୍ ଅଛି, ତ ଫ୍ୟାନ୍ ଚାଲିଲା। ତାପରେ କିଛି ସମୟ ପରେ ଟିକେଟ୍ ତ କାଉଣ୍ଟର ଖୋଲା ହେଇନି, ତ ଫାଇନାଲି 9ଟାରେ ଖୋଲା ହେଇଗଲା। ତ ଆମେମାନେ ଏବେ ଚାଲିଲୁ ଟିକେଟ୍ କରିବାକୁ। ଜଣଙ୍କ ପରେ ଜଣେ ଚାଲିଲୁ ଲାଇନ୍ରେ। ତ ମୁଁ 15-20 ଜଣଙ୍କ ପଛରେ ଅଛି। ତ ଚାଲନ୍ତୁ ଟିକେଟ୍ କରିବା, ତାପରେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେଟ୍ କରିସାରିଲା ପରେ ପୁଣି କାଉଣ୍ଟିଂ ହେଇଗଲା, ତ ଆମର 80 ନମ୍ବରରେ ପଡ଼ିଗଲା।
ତ ଆମେମାନେ ଆସିଯାଇଛୁ, ଏଠି ୱେଟ୍ କରିଛୁ ବାହାରେ, କେତେବେଳେ ଡାକିବେ। ତ 80 ଜଣଙ୍କ ପରେ ଆମେ ଅଛୁ, 79 ଜଣଙ୍କ ପରେ, ମାନେ 80 ନମ୍ବର ଆମର ହେଇଛି। ତ କେତେବେଳେ ଆମ ନମ୍ବର ପଡ଼ିବ? ଫାଷ୍ଟ 1ରୁ 20 ଡକା ହେଲା, ତାପରେ 20ରୁ 40, ତାପରେ 40ରୁ 60 ହେଇ ଆମ ନମ୍ବରଟା ଏବେ ପଡ଼ିଯାଇଛି। ତ ସାମଲାବୁ ଯାଇଛନ୍ତି ପଚାରିବାକୁ, ବୋଉ ଯେହେତୁ ଛିଡ଼ା ହେଇପାରିବେନି, ତ ପଚାରିବେ, ତାପରେ ସେମାନେ ଡାକିଲେ ଆମେମାନେ ଭିତରକୁ ଯିବୁ। ଫାଇନାଲି ଆମର ଡାକରା ଆସିଯାଇଛି। ସାମଲାବୁ ନେଇ ବୋଉଙ୍କୁ ଭିତରକୁ ଗଲେ, ମୁଁ ଏବେ ବାହାରେ ୱେଟ୍ କରିଛି। ତ ଏବେ ସାମଲାବୁ ବୋଉଙ୍କୁ ଦେଖେଇ ଆସିଲା ପରେ ଆମେ ଓପିଡ଼ି ନିରାମୟ ପାଖକୁ ପଳେଇ ଆସିଛୁ, ଏଠୁ ମେଡ଼ିସିନ ନେବୁ ବୋଲି। ତ ଓପିଡ଼ି ନିରାମୟରୁ ମେଡ଼ିସିନ ନେଇ ଆସିଲୁ, ଦେଖନ୍ତୁ। ତ ମୁଁ ଏବେ ମେଡ଼ିସିନ ନେଇ ଆସିଛି।
ବୋଉଙ୍କର ଦେଖା ସରିଗଲା। ଦେଖା ସରିଲା ପରେ ବୋଉଙ୍କୁ ଆଉ ସାମଲାବୁଙ୍କୁ ସେଠି ବସେଇଦେଲି। ମେଡ଼ିସିନ ନେଇ ଆସିଲା ପରେ ବୋଉଙ୍କୁ ସାମଲାବୁଙ୍କୁ ସେଠି ବସେଇ ଦେଇ ମୁଁ ଏବେ ଯାଉଛି ରାଜା ପାଖକୁ। ତ ଚାଲନ୍ତୁ ଯିବା ରାଜା ପାଖକୁ। ରାଜା ସ୍କିନ୍ରେ ଦେଖେଇବ। ଓପିଡ଼ିରୁ ଏବେ ସ୍କିନ୍କି ଯିବାକୁ ପଡ଼ିବ। ତ ମୁଁ ଚାଲି ଚାଲି ଯାଉଛି, ସେମାନେ ମା ପୁଅ ସେଠି ବସିଲେ। ଆମେ ଏବେ ଚାଲିଲୁ ସ୍କିନ୍କି, ଯାଇକି ଦେଖାଉଛି ଆପଣମାନଙ୍କୁ।
ସେଠି ତ ଯେନେ ତେନେ 80 ନମ୍ବର ପଡ଼ିଗଲା। ତ ଏଠି ରାଜାର 77 ନମ୍ବର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ନମ୍ବର ପଡ଼ିନି। ତ ସାର୍ ଆସିନାହାନ୍ତି, ଡକା ବି ହେଇନି। 10 ଡକା ହେଇଥିଲା, ତାପରେ ଧୀରେ ଧୀରେ 10 10 ହେଇ 8 ନମ୍ବର ବେଳକୁ ଆମ ନମ୍ବର ପଡ଼ିଲା। ଆମେ ଫାଇନାଲି ଆସିଲୁ। ତ ଭିତରେ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଭିତରକୁ ଜଣେ ଜଣେ ଦୁଇ ଦୁଇ ଜଣଙ୍କୁ ଛାଡ଼ୁଛନ୍ତି। ଏତେ ସାର୍ ଆସିନାହାନ୍ତି ଯେହେତୁ, କମ୍ କମ୍ ଲୋକଙ୍କୁ ଛାଡ଼ୁଛନ୍ତି, ସେଥିପାଇଁ। ଆମର ଫାଇନାଲି ଦେଖା ସରିଲା, ଆମମାନେ ଏବେ ଆସିଲୁ। ଆମମାନେ ଆସିଲା ବେଳକୁ ସାମଲାବୁ ଆଣି ଗାଡ଼ି ଠିଆ କରିଦେଇଛନ୍ତି ଆମ ପାଖରେ।
ଗାଡ଼ି ଚଲାଉଛନ୍ତି, ମୋତେ ଖାଲି ବୁଲେଇବେ, ଆଉ କିଛି କାମ ନାହିଁ। ମୁଁ ହେଇ ପ୍ରେସକ୍ରିପସନ୍ ପଇସା ଆଣିକି ଆସିଲି। ମୁଁ ଏବେ ମେଡ଼ିସିନ ପାଇଁ ଆସିଲି, ସେ ଗାଡ଼ି ବୁଲଉଛନ୍ତି।
ଫାଇନାଲି ମୁଁ ଏବେ ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲି, ତ ମେଡ଼ିସିନ ନେଇ ଆସିଲି।
ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ଏବେ ନେଇ ଆସିଲି। ତ ଚାଲନ୍ତୁ ଦେଖିବା ସାମଲାବୁ କେଉଁଠି ଗାଡ଼ି ରଖିଛନ୍ତି, ଯେଉଁଠି ଛାଡ଼ିଥିଲେ ସେଇଠି ଅଛନ୍ତି କି ଆଉ କୁଆଡ଼େ ଯାଇଛନ୍ତି।
ଏଇଠି ଛାଡ଼ିଥିଲେ, ଏଇଠି ବି ଅଛନ୍ତି। ତ ଚାଲନ୍ତୁ ଗାଡ଼ିରେ ବସିବା, ଏବେ ଯିବା। ବୋଉ ଆଗରେ ବସିଥିଲେ, ବୋଉ ବେଲ୍ଟ ଭିଡ଼ି ବସିପାରିବେନି, ତ ସେଥିପାଇଁ ବୋଉଙ୍କୁ ପଛକୁ ନେଇ ମୁଁ ଆଗରେ ବସିଲି। ତ ଏବେ ଆମେମାନେ ଚାଲିଲୁ। ଗଲାବେଳେ ଆମର ପଞ୍ଜୁରୀ ଉପରେ ନଜର ପଡ଼ିଲା, କାହିଁକିନା ଆମ ମିଟୁ ଅଛି। ତ ମିଟୁ ଲାଞ୍ଜଟା ବାହାରକୁ ଆସିଲାଣି, ତ ସେଥିପାଇଁ ଗୋଟେ ବଡ଼ ପଞ୍ଜୁରୀ ଦେଖିଲୁ। ବଡ଼ ପଞ୍ଜୁରୀ ଦେଖି ଦହିବରା ଗୋଟେ ଆଣି ଆମେମାନେ ଚାଲିଲୁ ଗାଡ଼ିରେ। ତ ଫାଇନାଲି ଲେନ୍ସ କାର୍ଟ ଦେଖି ସାମଲାବୁ ଆସିଗଲେ ଗ୍ଲାସ୍ ନେବା ପାଇଁ। ତ ସନଗ୍ଲାସ୍ ଗୋଟେ ଦେଖୁଥିଲେ, ତାଙ୍କର ଚଏସ୍ ହେଲାନି, ତ ପଳେଇ ଆସିଲେ। ଦେଖନ୍ତୁ, ସାମଲାବୁ ଆଉ ଗ୍ଲାସ୍ ଆଣିଲେନି, ପଳେଇ ଆସିଲୁ ଆମେମାନେ। ଆମେମାନେ ଆସିକିରି ଏବେ ଦେଖନ୍ତୁ ପହଞ୍ଚିଗଲୁ ତିର୍ତ୍ତୋଲ। ତ ଆଉ କେଉଁଠି ବି ଖିଆ ହେଲାନି, ଆସି ଗୌରୀଶଙ୍କରରେ ଖାଇବୁ ଆଜି ଭାବିଲୁ। ତ ଆସି ଆମେ ପହଞ୍ଚିଗଲୁ ଫାଇନାଲି ଗୌରୀଶଙ୍କର। ତ ଦେଖନ୍ତୁ, ଆମର ତ କଟକ ପାରାଦ୍ୱୀପ ରୋଡ଼ ଭିତରେ ଗୌରୀଶଙ୍କର ତିର୍ତ୍ତୋଲରେ ହିଁ ପଡ଼େ, ଫେମସ୍ ହୋଟେଲ, ମଟନ୍ ପାଇଁ ଫେମସ୍। ତ ଏବେ ବୋଉ ଚାଲିଲେ। ବୋଉ ଆମର ତ ଚିକେନ୍ ଖାଆନ୍ତିନି, ମଟନ୍ ଖାଇବେ। ଚିକେନ୍ ବି ହେଉଛି, ମାଛ ବି ହେଉଛି, ସବୁ ହେଉଛି, ଯାହା ଯାହାର ଖୁସି, ଯିଏ ଯାହା ଖାଇପାରିବ। ମଟନ୍ଟା କିନ୍ତୁ ଫେମସ୍, ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ ଗୌରୀଶଙ୍କର। ତ ଦେଖନ୍ତୁ, ଆମେମାନେ ଆସି ଏବେ ବସିଗଲୁ। ସାମଲା ଆମ ପାଇଁ ସିଟ୍ ରଖିଛନ୍ତି। ତ ହାତ ମୁହଁ ଧୁଆ ଧୁଇ କରି ଏବେ ଆମେମାନେ ଚାଲିଲୁ ବସିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ବସିଲା ପରେ ଏବେ ଭାତ ଦିଆହେଇଗଲା। ଦେଖନ୍ତୁ, ଭାତ, ଡାଲି, ଚଟଣି। ଫାଇନାଲି ଆସି ମଟନ୍ ପହଞ୍ଚିଗଲା। ତ ଏବେ ଖାଇବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଖାଇସାରି ଆମେମାନେ ଚାଲିଲୁ। ତ ଦେଖନ୍ତୁ, ଆମେମାନେ ଆସି ଏଠି ବିଲ୍ କରି ସାମଲାବୁ କୋଲ୍ଡ ଡ୍ରିଙ୍କସ୍ ତିନିଟା ନେଇ ଆସିଲେ। ତ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ଆମେମାନେ ଏବେ ୱେଟ୍ କରୁଛୁ ପାର୍ସଲ୍ ପାଇଁ। ତ ପାର୍ସଲ୍ ଆସିଲା, ଆମେମାନେ ଚାଲିଲୁ। ପାର୍ସଲଟା ଦେଇ ପାଇଁ ଥିଲା, ତ ତା ପାଇଁ ପାର୍ସଲ୍ ଆଣି ଆମେମାନେ ଚାଲିଲୁ ଏବେ ଗାଡ଼ିକି।
ସେଇପଟେ ଥା।
ଗାଡ଼ିକି ଆସିଲା ବେଳକୁ ବୋଉ ସେପଟେ ପାନ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ତ ପାନ ଆଣି ଆମେମାନେ ଏବେ ଚାଲିଲୁ କୁଜଙ୍ଗରେ। ତ ଦେଖନ୍ତୁ, କୁଜଙ୍ଗରେ ଆମେ ୱେଟ୍ କରୁଛୁ ପନିପରିବା ଆଣିବା ପାଇଁ। ସାମଲାବୁ ଯାଇଛନ୍ତି, ତ ଆମେ ଶାଶୁ ବୋହୂ ଗାଡ଼ିରେ ବସିଛୁ। ସାମଲାବୁ ଏବେ ପନିପରିବା ପାଇଁ ପଳେଇଛନ୍ତି। ଆଉ ଦେଖନ୍ତୁ, ଦାଦା ପୁତୁରା ପନିପରିବା ନେଇ ପଳେଇ ଆସିଲେ। ମୁଣ୍ଡେଇକିରି ଆଣିଛନ୍ତି, ଅଧିକ ହେଇଗଲା, ତ ସେଥିପାଇଁ। ତ ଫାଇନାଲି ଆମେମାନେ ଆସିକିରି ବସିଗଲୁ ଗାଡ଼ିରେ, ତାପରେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଘରକୁ ଆସିଲା ବେଳେ
ପାତ୍ର ଛକରେ ଆମର ବୋଉଙ୍କର ଜଣେ ସାଙ୍ଗ ଦେଖାହେଲେ, ତ ତାଙ୍କୁ ଯାଇ ରାଜା ଡାକି ଆଣିଲା, ସେ ଯିବେ ବୋଲି ଆମ ସାଙ୍ଗରେ ଗାଡ଼ିରେ। ରାଜା ତାଙ୍କୁ ଡାକିକି ଆଣି ବସେଇଦେଲା ଗାଡ଼ିରେ। ତ ଆମେ ତାପରେ ଚାଲିଲୁ ଘରକୁ। ଫାଇନାଲି ଆମେମାନେ ଆସିକିରି ପହଞ୍ଚିଗଲୁ ଗାଁ ଭିତରେ। ତ ଦେଖନ୍ତୁ, ମୁଣ୍ଡ ଏବେ ବିନ୍ଧା ହେଉଛି। ତ ଗୁଗୁଲା ଏବେ ମୋ ମୁଣ୍ଡ ଟିକେ ଚିପି ଦେଉଛି। ଦେଖନ୍ତୁ, ମୁଁ ଠିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲା ମୋ ମୁଣ୍ଡ ଉପରେ ଛିଡ଼ା ହେଉଛି। ଛିଡ଼ା ହେଇ ତା ଗୋଡ଼ କଣ ହେଇଗଲା, ତା ହାତରେ ଟିକେ ଚିପି ଦେଉଛି। ଦେହ ମୋର ଭଲ ଲାଗୁନି, ତ ମୁଁ କିଛି କାମ କରିପାରିଲିନି, ବସିଛି। ଦେଇ ତାର ଏବେ ଘର ପୋଛାପୋଛି ଚଲେଇଛି। ଏବେ ଆମର ଆସି ପହଞ୍ଚିଗଲେ ଇନଭର୍ଟର ବାଲା। 10 ଦିନ ହେଲାଣି ଆମ ଇନଭର୍ଟର ଖରାପ ହେଇଛି, ତ ସଜାଡ଼ିବାକୁ କିଏ ଆସୁନଥିଲେ। ଫୋନ୍ କଲି, ଆସି ପହଞ୍ଚିଗଲେ। ତ ଏବେ ରାତିରେ ସଜାଡ଼ି ଦେଇ ଏବେ ଯିବେ। ଭାଇନା ଆମର ଯେତେବେଳେ ବି ଖରାପ ହୁଏ, ଡାକିଲେ ଆସନ୍ତି। ତ ଏଇଠି 10 ଦିନ ହେଲାଣି ବର୍ଷା ତ ଲାଗି ରହିଥିଲା, ଆଉ ବର୍ଷା ଛାଡ଼ିଲା ଯେତେବେଳେ ମୁଁ ଆଉ କଲ୍ କରିନି, ତ ସେ ଆସିପାରିନଥିଲେ। ଆଜି ପୁଣି କଲ୍ କରିଛି, ରାତିରେ ହେଲେ ବି ଆସିଲେ। ସଜଡ଼ା ସରିଲା, ଆମେ ଟିକେ ଚା କରିଦେଲୁ, ଭାଇନା ଟିକେ ଚା ପିଇଦେଲେ, ତାପରେ ପଇସା ନେଇ ଚାଲିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।